'Cause your love still want it, and life don't seem familiar when I'm lonely without you. I keep bringing us back to life.
କାଲି ହେଉଛି ସୁଦଶା ବ୍ରତ ଗୁରୁବାର, ମା ଲକ୍ଷ୍ମୀଙ୍କର ପ୍ରିୟ ବାର। ମୁଁ ଝୋଟି ପକାଇବା ପାଇଁ ଅରୁଆ ଚାଉଳ ଇଭିନିଂରୁ ବତୁରେଇକି ରଖିଦେଇଥିଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ସବୁ ଦୁଆର ମୁହଁରେ ଚିତା ପକାଇବି। ଚାଉଳକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ଇଭିନିଂରୁ ହିଁ ଘର ଦ୍ୱାର ସବୁ ଧୁଆଧୁଇ କରିଦେଇଥିଲି, ପୋଛାପୋଛି। ଏବେ ଆସନ୍ତୁ ଝୋଟି ପକାଇବା। ହଁ, ଯାଉଛି।
ନଡ଼ିଆ ଗଡ଼େଇକି ଭଜା କରିବୁ।
କିଟୁ ଉଠୁ ଏଇଠି।
ଆଇଲୁ।
କିଟୁ ନା?
ଜଳ ଦେଖିବ।
ତ କିଛି ତ ଦେଖା ହିଁ ଯିବନି, ହ୍ୱାଇଟ୍। ଏଟା କିଟୁ ବଇଛି। କିଟୁ ନା, ତୋ ନିଦ ଲାଗୁନି? ତ ମୁହଁ କ'ଣ ହେଇଛି? ଯେହେତୁ ହ୍ୱାଇଟ୍ ଫ୍ଲୋର୍, ସେଥିପାଇଁ କି କିଛି ଚିତା ଦେଖା ହିଁ ଯିବନି। ଇଏ କ'ଣ ସବୁ? କିଟୁର ଏଠି ଡ୍ୟାନ୍ସ ଚାଲିଛି। କେତେ ରାତି ହେଲାଣି, ତାକୁ ନିଦ ଲାଗୁଛି। ଚିତା ପକଉଛି, କ'ଣ କରୁଛି? କ'ଣ କରୁଛୁ କିଟୁ? 11ଟା ହେଲାଣି, ପିଲା ଚକୋଲେଟ୍ ଖାଇବା ପାଇଁ କ'ଣ ହେଉଛି? ମୁଁ କ'ଣ କରିବି? 11ଟା ବାଜିଲାଣି, ଏଠି ପିଲାକୁ ନିଦ ପୂଜା ଆମର ସରିଯାଇଛି। ମୋର ବ୍ରତ ପୂଜା ସରିଯାଇଛି। ହଳଦୀରେ ଆଉ ଟିକେ ପାଣି ଦେଇଦେବା। ବ୍ରତ ପୂଜା ସାରିକି ମୁଁ ଏବେ ବ୍ରତରେ 7ଟି ଗଣ୍ଠି ପକେଇକି ବ୍ରତକୁ ହାତରେ ବାନ୍ଧୁଛି। ଭାତ, ଖଟା, ଡାଲମା। କି ଖାଇବ? ଆ ଖାଇବ ଏଠିକା।
ପାଟି କରୁଛି।
ଅରୁଆ ଭାତ, ଗୁଆ ଘିଅ, ଖଟା, ଡାଲମା, ଲେମ୍ବୁ। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଯାନି, ପଡ଼ିଯିବୁ। ଏଇଠି ଗୁଗୁଲ ପାଖରେ ବସ। ଦେଖିଲୁ ଗୁଗୁଲ କେମିତି ବଇଛି, ଦେଖିଲୁ ଭାଇ ଭଉଣୀଟି। ଇଏ ତ ପୁରା ଦୁଷ୍ଟ ମାନେ। ବାପା ଡାକୁଛନ୍ତି। କମଳା କେମିତି ଗୋଟା ଖାଇବା? ତାଟିଆ କାଇଁ?
ତାଟିଆ ନାହିଁ କି ଲଙ୍କା ନାହିଁ କି ଲୁଣ ନାହିଁ, କିଛି ନାହିଁ। ଖାଲି କମଳା ଧରିକି ଆମେ ଖାଇବୁ ଏବେ। ଖାଲି ଖାଇବାର ମଜା ଗୋଟେ ଅଲଗା।
ଚାଲ, କଞ୍ଚା ଏମିତି ଖାଇଦବ।
କଞ୍ଚା ଖାଇବା। ଏଇଟା ଛଡ଼େଇ ହଉନି, କାଟିବାକୁ ପଡ଼ିବ। ଏଇଟା ଛଡ଼େଇ ହଉନି।
ତୁମକୁ ଦେଇଥିଲେ କାଟା କାଟି କରିକି ଆଣିଥାନ୍ତେ ନା ଆଉ।
ଏଟା ଛଡ଼େଇ ହଉନି, ଫ୍ରିଜରେ ଅଛି ତ ହାର୍ଡ଼ ହେଇଯାଇଛି।
ବସି ପଡ଼ିଛୁ। ଆଉ ଛାତ ପରିଷ୍କାର ଅଛି।
ମାଙ୍କଡ଼କୁ ଅନେଇ ଯଦି ଆସିବ ଦୌଡ଼ିଆ।
ମାଙ୍କଡ଼ ତ ଚାରିପଟୁ ବୁଲୁଛି। ଆରେ, ଇଏ ଛଡ଼େଇବୁନି ହେଲା।
ବୋଉ କେମିତି ଭଲ ଛଡ଼େଇ ଦିଅନ୍ତି।
ଦିଅ ଦିଅ, ମୁଁ ଛଡ଼େଇ ଦେଇଛି।
ହେଲେ କି କମଳା ଫ୍ରିଜରେ ରଖି ଟାଣ ହେଇଯାଇଛି।
ଟିକେ ଟିକେ କଲା, ଟିକେ ଟିକେ କଚୋଡ଼ି।
ନା, ଟାଣ ହେଇଯାଇଛି ଫ୍ରିଜରେ ରଖି।
ଫ୍ରିଜରେ ରହିଲେ ହାର୍ଡ଼ ହେଇଯିବ, ଛଡ଼େଇ ହେବନି ସହଜରେ।
ଫ୍ରିଜ୍ କ'ଣ, ଯୋଉଠି ରହିଲେ ବି କମଳା ଟିକେ ହାର୍ଡ଼ ଲାଗିବ ଛଡ଼େଇବା।
ନାଇଁ, ଫ୍ରିଜରେ କୋଲାପ୍ସ ହେଇଛି ବା।
ଫ୍ରିଜରେ ରହିଲେ ଅଧିକ କୋଲାପ୍ସ ହେଇକି ଇଏ ହେଇଯିବ ପୁରା, ଛଡ଼େଇ ହେବନି।
ଜମା ଛଡ଼େଇବନି, ମୋ ହାତ କଣ ହେଇଗଲାଣି।
ମଙ୍କି ଆସିବେ, ଦୌଡ଼ିବ ସମସ୍ତେ।
ତମେ ଦି ଜଣ ମିଶିକି କରିପାରିବନି, ମୁଁ ଜଣେ କରିଦେବି।
ମୁଁ ଛଡ଼େଇଦେଲା ଆଉ। କିଏ ଖାଇବ କମଳା? ତାକୁ ମଝିରେ ଖୋଲିବନି।
ଏଇ ଚୋପାଟା ଦେ, ଛଡ଼େଇ।
ଫାର୍ମ ଦିନେ ଯା।
ପାଣି ପକେଇଦିବେ ଧୀରେ, ଲୁଣ ଲଙ୍କାରେ।
ହୁଁ।
ଲଙ୍କା ଦିଟା।
ଏଇଟା ରାଗ ହବ ବୋଧେ।
ଲଙ୍କା ରାଗ ପ୍ରବଳ।
ଜାଣିଛି, ଟିକେ ଟିକେ ଲଙ୍କା ଦେଖାଯାଉଛି।
ଗୋଟେ ଲଙ୍କା ଅଧା ଚକଡ଼ା, ଅଧା ରାଗ ହେଲେ ପ୍ରବଳ ଲଙ୍କା।
ଏଇଟା ଥୋଇ ଦଉଛି।
ସେ ଯୋଉ
ଟେଷ୍ଟି କମଳା।
ଏ ପିଲା ସ୍କୁଲ ଛୁଟି ହେଉଛି, ସ୍କୁଲ ଯାଉଛନ୍ତି।
ଦେଖାଯାଉଛି।
ଦେଖିବା, ଆମେ ବି ଏମିତି ଆସୁ।
ସ୍କୁଲ ଲାଇଫଟା ଭଲ।
ସବୁଠୁ ବେଷ୍ଟ।
College life difference.
College ନୁହଁ, ସ୍କୁଲଟା ମେମୋରି।
ସ୍କୁଲରେ ଫାଇଟିଂ।
ହେଇଗଲା।
ଆରେ କେଡ଼ି କେଡ଼ି
ମତେ ଖଣ୍ଡେ ଦେଇଦିଅ, ମୁଁ ନେଇ ପଳେଇବି। ମୋର ଆଜି ତ
ଏତେ ସବୁ ନା ମ, ଏତେ ନବନି। ତମର ଫାଳେ, ଆମର ଫାଳେ।
ଏ ଅଛି ବା ଏଥିରେ କମଳା ପ୍ରବଳ ଖଟା ବୋଧେ, ବାସ୍ନା ହଉଛି।
କେତେ ମିନିଟ୍?
କେତେ ନବ?
ଏ ମଞ୍ଜି ପକେଇଦେଲେ ହେଇଯିବ। ଏଇଟା ଦଉନ ତମେ, ସେଇଟା ଦଉନ, ବଡ଼ଟା ହେଲା। ଆମେ ଏଥିରୁ ନବ।
ଏଇଠି ସବୁ।
କମଳା ଦେଖିକି କଟିବ।
କମଳା।
ବାସ୍ନାରେ।
ଏଇ ଟାଇମରେ ଯଦି ଗୋଟେ ମଙ୍କି ଆସି ତମକୁ ଗୋଡ଼େଇଲା?
ମଙ୍କି ଆମ କମଳା ନେଇଯିବ।
ଚକଡ଼ା ହବ ନା କଣ?
କର୍ଣ୍ଣ କେମିତି କଣ?
ଚକଡ଼ା।
ଟିକେ ନଷ୍ଟ ହେଇଗଲା, ପାଣି ଟିକେ ପକେଇ ନଯାଏ।
କମଳା ପାଗ। ରେଡି କମଳା। କିଟୁ କୋଉଠି କହୁଛି, ମାଡ଼ି ଚାଲ।
ପ୍ରବଳ ତ।
କମଳା ପାଗ ସରିଗଲା, ଚାଲନ୍ତୁ ଏବେ ଖାଇବା। ଟେଷ୍ଟି।
ଟେଷ୍ଟ, ରାଗକୁ ଟେଷ୍ଟ।
ସବୁଦିନ ଏମିତି ଗୋଟେ କମଳା ଆଣିବ।
ଯମୁନା ଦେଇ, ମୁଁ ଦୀପାଇ ଏ ଆମ୍ବ ଆଣିକି କାଟିକି ଯୋଉ କରିକି ବଢ଼ିଆ ଲାଗେ।
ଆମ୍ବ ନା ଏଦିନ ମିଳିବନି।
ଆମ୍ବ ଆଉ ହେବନି।
କିଏ ବୋବଉଛି?
ବିଲୁଆ, ବିଲୁଆ କି କୁକୁର?
ବିଲୁଆ କଣ ଏତିକି କରିବ?
ବିଲୁଆ ଦିନ 4ଟାରେ ବୋବନ୍ତି। ହୁଁ, ମୁଁ ଶୁଣିଛି। ମୁଁ ଯାଇଥିଲି ସେପଟେ ବା ଜୋର ଆଡ଼େ। ମମି ହେରିକା ସେପଟେ ଯିବୁନୁ। ରାଗ ହେଇଗଲା ପ୍ରବଳ।
ଟେଷ୍ଟି।
ବଡ଼ ବାପା କହିବେ, ମୁଁ କମଳା କୁଆଡ଼େ ଚୋରେଇକି ଆଣି।
ଚୋରା ହେଇକି କମଳା ହେଇଛି, ଯିଏ ଫ୍ରିଜ୍ କଲା ବେଳକୁ ନାହିଁ।
ମୁଁ ସଦା ଖାଇବି।
ବାବା କମଳା ଖାଆନ୍ତି କି?
ସମସ୍ତେ।
ବଡ଼ବାପା।
ସମସ୍ତେ, କାହାର କମଳା ନହେଲେ ହଉନି। ମୁଁ ହିଁ ବେଶୀ ଖଟା ଖାଏନି।
ମୋର ଫେଭରେଟ୍।
ମୋର ଖାଲି ଆମ୍ବୁଲ। କିଏ ଡାକିଲେଣି?
ସେ ହଉଛି ଯମୁନା ଛାତ ଉପରେ ଅଛି।
ଯମୁନାକୁ ବା ଡାକିଲେ, ଆସିଲେନି। କହିଲେ ମୁଁ ଯାଉଛି ବୋଲି।
ଆଚ୍ଛା, ଏଟା ପୁରା ସିନେରୀ ଭଳିଆ ଦେଖାଯାଉଛି।
ହୁଁ, ବଢ଼ିଆ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍।
ଆଜି ଆମେ ଭିଡ଼ିଓ କରିବା ପାଇଁ ଆସିଛୁ। ଦେଖନ୍ତୁ କେତେ ମଙ୍କି ଆଜି ଆସିଛନ୍ତି।
କେତେ ମଙ୍କି, ମାନେ ମତେ ଏତେ ଭୟ ଲାଗୁଛି ଛାତ ଉପରେ।
ମଙ୍କି ଆଜି ପ୍ରବଳ।
ସେଇଠି ଭାବୁଡ଼ି।
ହଁ।
କଣ ବନେଇଛି।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ।